ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ଶ୍ରଦ୍ଧାପୂର୍ବକ ସୁସ୍ୱାଗତ। ସଜ୍ଜନ ମଣ୍ଡଳୀ, ଆମ୍ଭେମାନେ ଧାରାବାହିକ କାର୍ଯ୍ୟକ୍ରମରେ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଥିବା ଚିରସ୍ମରଣୀୟ ସାହିତ୍ୟ ସ୍ରଷ୍ଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦିବ୍ୟଲୀଳା ଜୀବନୀର ବର୍ଣ୍ଣିତ ପବିତ୍ର ଗାଥା ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 44 ଛାନ୍ଦର ପଦ୍ୟଗୁଡ଼ିକୁ ଆଲୋଚନା କରୁଛନ୍ତି। ଆସନ୍ତୁ ପରବର୍ତ୍ତୀ ପଦ୍ୟଗୁଡ଼ିକୁ ଶ୍ରବଣ କରିବା। ବାଛି ନାସିଲା କରି ବୋଇଲା ଯେ କେଶରୀ, ଗବୟ ହୟଙ୍କୁ ବିଦାରି, ବିଧାରେ ହନୁ ଚୁରି ହନୁମାନ ପ୍ରସରି, ରଥିମାନଙ୍କେ କ୍ରୋଧ ଭରି ସେ ବାଳ ଧରି, ବେଗେ ଅଙ୍ଗଦ ଅଙ୍ଗ ଚିରି ବିଜାନ ସାଧିଗଣ କରି, ବିଲୋକିଲେ ସଉରି ସେ ଜନ ନଉତୁରି, ସୁଗ୍ରୀବ ଗ୍ରୀବ ମୋଡ଼ି ମାଡ଼ି ସେ। କରି କହିଲେ ହସ୍ତି, କେଶରୀ କହିଲେ ସିଂହ, ଗବୟ କହିଲେ ବାନର, ସେନାପତି ବିଶେଷ, ପଶୁ ବିଶେଷ, ହୟଙ୍କୁ କହିଲେ ଘୋଡ଼ାମାନଙ୍କୁ, ହନୁ କହିଲେ ଗାଲ, ବିଜାତ କହିଲେ ଏହା ହେଉଛି ଜାବନିକ ଶବ୍ଦ, ବିଗତି ଯାନ ଅର୍ଥାତ୍ ମୃତ୍ୟୁ, ସାଦିଗଣ କହିଲେ ଅଶ୍ୱାରୋହୀ ସମୂହ, ସୌରୀ କହିଲେ ଯୋଦ୍ଧା ବିଶେଷ, ଶନି ମହାଗ୍ରହ, ଗ୍ରୀବ କହିଲେ ବେକ। ସଜ୍ଜନ ମଣ୍ଡଳୀ, କେଶରୀ ନାମକ ବାନର ସିଂହ ପ୍ରାୟ ହୋଇ ବାଛି ବାଛି ହସ୍ତୀମାନଙ୍କୁ ବିନାଶ କଲା। ଗବୟ ବାନର ଗୟଳ ପ୍ରାୟ ହୋଇ ବାଛି ବାଛି ଅଶ୍ୱମାନଙ୍କୁ ବିଦାରଣ କଲା। ହନୁମାନ ଧାଇଁ ଯାଇ ରଥିମାନଙ୍କ ଠାରେ କୋପଯୁକ୍ତ ହୋଇ ବିଧା ଦ୍ୱାରା ସେମାନଙ୍କ ଗାଲ ପାଟି ଭାଙ୍ଗିଦେଲା। ଅଙ୍ଗଦ ଅତିଶୀଘ୍ର ସିପାହୀ ପଦାତିକମାନଙ୍କର ବାଳ ଧରି ସେମାନଙ୍କର ଦେହକୁ ଚିରି ସେମାନଙ୍କ ପ୍ରାଣ ବିନାଶ କଲା। ସୌରୀ ନାମକ ବାନର ଶନିଗ୍ରହ ପ୍ରାୟ ଯେଉଁ ସୈନ୍ୟକୁ ଅନାଇଲା, ସେ ବଞ୍ଚି ନ ପାରି ମଲା। ସୁଗ୍ରୀବ ରାକ୍ଷସମାନଙ୍କ ବେକ ମୋଡ଼ି ମାରିବାକୁ ଲାଗିଲା। ବଧିଲେ କେତେ ସୈନ୍ୟ ଜାମ୍ବବ ଯେ କଞ୍ଚନ, ଡାଳିମ୍ବ ପନସ ଚନ୍ଦନ, ବୃଷ କରି ପତନ, ଜାମ୍ବ ଯେ କଞ୍ଚନ, ଡାଳିମ୍ବ ପନସ ଚନ୍ଦନ ସେ ବିଶୋଧନ, ବିବିଧ ବିବିଧ ବିଧାନ ବାହାର କଲେ ଅନ୍ତମାନ, ବଳି ମହୀନ୍ଦ୍ର ଧନ୍ୟ ମହି କର କର୍ଦମ, ଦ୍ୱିବିଧ ଦ୍ୱିବିଧ ରଚନ ସେ। ବିଶୋଧନ କହିଲେ ନିର୍ମୂଳୀ, ବିଧାନ କହିଲେ ନିୟମ, ଦ୍ୱିବିନ୍ଦ କହିଲେ ସେନାପତି ବିଶେଷ, ଦ୍ୱିବିଧ କହିଲେ ଦୁଇ ଖଣ୍ଡ। ରକ୍ଷରାଜା ଜାମ୍ବବ, କାଞ୍ଚନ, ଡାଳିବ, ପନସ, ଚନ୍ଦନ ଇତ୍ୟାଦି ସୈନ୍ୟମାନେ ଯଥାକ୍ରମେ ଜାମ୍ବୁ, କଞ୍ଚନ, ଡାଳିମ୍ବ, ପନସ, ଚନ୍ଦନ ବୃକ୍ଷମାନ ଆଣି ପିଟି ବହୁତ ସୈନ୍ୟମାନଙ୍କୁ ବିନାଶ କଲେ। ନାନା ଭାବରେ ରାକ୍ଷସ ସୈନ୍ୟମାନଙ୍କୁ ମାରି ତାଙ୍କ ଅନ୍ତବୁଜୁଳା ବାହାର କରିଦେଲେ। ବଳବାନ ମହେନ୍ଦ୍ର କପିବୀରମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ ଓ ଦ୍ୱିବିନ୍ଦ କପି ଅସୁରଙ୍କୁ ଦୁଇ ଖଣ୍ଡ ଲେଖାଏଁ କରି ପକାଇ ରଣଭୂମିକୁ ରକ୍ତରେ କର୍ଦମ କରିଦେଲା। ବଳିମୁଖ ପ୍ରଖରେ ଦଧିମୁଖ ସଙ୍ଗରେ, କାଳୀମୁଖ ଘେନି ରଙ୍ଗରେ, ବୀର ବହି ମୁଖରେ ମୁଷ୍ଟି ତାଡ଼ି ମୁଖରେ, ଅରିବଳ ଜୀବନ ହରେ ଯେ ବହି କରେ, ବିପୁଳ ଶିଳ ନିରନ୍ତରେ ବିହରି ପନଶୀଳ ମାରେ, ବସନ୍ତ ପବନରେ ପରଭୃତ ହିଁ ସ୍ୱରେ, ପଞ୍ଚମ ପଞ୍ଚତ୍ୱ ଆଦରେ ସେ। ବୀରବ କହିଲେ ଭୟଙ୍କର ଶବ୍ଦ, ମୁଷ୍ଟି କହିଲେ ମୁଥ, ଅରିବଳ କହିଲେ ଶତ୍ରୁ ସୈନ୍ୟ, ଶିଳ କହିଲେ ପ୍ରସ୍ତର, ବିହରି କହିଲେ ଭ୍ରମଣ କର, ପଞ୍ଚତ୍ୱ କହିଲେ ବିନାଶ, ପରଭୃତ କହିଲେ କୋକିଳ ଶତ୍ରୁମାନଙ୍କୁ ଧରନ୍ତେ, ପଞ୍ଚମ ସ୍ୱରେ କହିଲେ ପାଞ୍ଚ ସ୍ୱର ମଧ୍ୟରୁ ପଞ୍ଚମ ସ୍ୱର ଅର୍ଥାତ୍ ମୃତ୍ୟୁ ସ୍ୱର। ବଳିମୁଖ କପିମାନେ ଦଧିମୁଖ ଓ କାଳୀମୁଖ କପିମାନଙ୍କୁ ସଙ୍ଗତରେ ଘେନି ଯୁଦ୍ଧଭୂମିକୁ ଘୋଟିଗଲେ। କପିମାନେ ମୁଖରେ ଭୟଙ୍କର ଶବ୍ଦ କରି ଅସୁରଙ୍କ ମୁହଁରେ ମୁଥ ପ୍ରହାର ପୂର୍ବକ ଶତ୍ରୁ ସୈନ୍ୟଙ୍କ ଜୀବନ ହରଣ କଲେ। ପନଶୀଳ କପି ବଡ଼ ବଡ଼ ପଥର ହସ୍ତରେ ଧରି ସର୍ବଦା ଶତ୍ରୁ ସୈନ୍ୟଙ୍କୁ କ୍ରୀଡ଼ା ଛଳରେ ବିନାଶ କଲା। ବସନ୍ତ ଓ ପବନ ଏ ଦୁଇ କପି ଶତ୍ରୁମାନଙ୍କୁ ଧରନ୍ତେ ସେମାନେ କରୁଣ ସ୍ୱରରେ ପଞ୍ଚତ୍ୱ ପ୍ରାପ୍ତ ହେଲେ, ଅର୍ଥାତ୍ ତାଙ୍କର ଜୀବନ ଚାଲିଗଲା। ବସନ୍ତ ପବନରେ ମଳୟ ପବନ ବହିବା ଯୋଗୁଁ ପରଭୃତ ଅର୍ଥାତ୍ କୋକିଳ ପଞ୍ଚମ ସ୍ୱର ବିସ୍ତାର କରେ। ବହିତ୍ର ନାମ ଭଲେ ଅପୂର୍ବ ନଳ ନୀଳେ, ଭସ୍ମ କରି ଉଡ଼ାଇ ଦେଲେ।
ବ୍ୟାଳ ରୀତି ଲଭିଲେ ଅସୁରେ ଲୁଚିଗଲେ, ତାରାକ୍ଷ ତାର୍କ୍ଷ ମୋହ ଜଳେ ସେ। ବୈଦ୍ୟ ସୁଷେଣ କୁତୂହଳେ ବ୍ୟାଧି କ୍ଷିତିରେ ଦୈତ୍ୟ କୂଳେ, ବିରଚିଲେ ଚପଳେ ମାରଣ ରସବଳେ, ସୁଶୋଧନରେ କି ମଞ୍ଚୁଳେ ସେ। ଅପୂର୍ବ କଲେ ଅଦ୍ଭୁତ, ଭସ୍ମ କହିଲେ ପାଉଁଶ, ବ୍ୟାଳ ରୀତି କଲେ ସର୍ପ ସ୍ୱଭାବ, ତାରାକ୍ଷ କହିଲେ ରାକ୍ଷସ ବିଶେଷ୍ୟ, ତାର୍କ୍ଷ କହିଲେ ଗରୁଡ଼, କ୍ଷିତିରେ କହିଲେ ପୃଥିବୀରେ, ଦୈତ୍ୟକୂଳ କହିଲେ ରାକ୍ଷସ ବଂଶ, ଚପଳେ କହିଲେ ସତ୍ୱର, ମଞ୍ଚୁଳେ କହିଲେ ମନୋହର ଭାବରେ, କ୍ଷିତିରେ କହିଲେ ବିନାଶାର୍ଥେ, ବିନାଶ ଅର୍ଥରେ। ନଳ ଓ ନୀଳ ସେନାପତି ଅପୂର୍ବ ହୋଇ, ଅର୍ଥାତ୍ ଅନଳ ବା ଅଗ୍ନି, ଅନିଳ ବା ପବନ ପ୍ରାୟ ହୋଇ ପବିତ୍ର ନାମକ ଅସୁରକୁ ଉତ୍ତମ ରୂପେ ଭସ୍ମ କରି ଉଡ଼ାଇ ଦେଲେ। ଗରୁଡ଼ ରୂପୀ ତାରାକ୍ଷ କପିର ଭୀଷଣ ତେଜରେ ରାକ୍ଷସମାନେ ସର୍ପ ସ୍ୱଭାବକୁ ଲଭିଲେ। ଗରୁଡ଼କୁ ଦେଖି ଯେପରି ସର୍ପମାନେ ବିଳରେ ଲୁଚିଲା ପ୍ରାୟ, ତରାକ୍ଷକୁ ଦେଖି ରାକ୍ଷସମାନେ ଗୁପ୍ତ ସ୍ଥାନରେ ଲୁଚିଗଲେ। ସୁଷେଣ ଦୈତ୍ୟ କେତୁକରେ ବ୍ୟାଧି ରୂପ ଅସୁର ବଂଶର ବିନାଶ ପାଇ ପାରା ଆଦି ରସରୂପ ସଂହାର ରସକୁ ବଳପୂର୍ବକ ସୁନ୍ଦର ଭାବରେ ଶୋଧନ କରି ଶୀଘ୍ର ପ୍ରୟୋଗ କଲେ। ବୈଦ୍ୟ ବ୍ୟାଧିର ବିନାଶ ପାଇଁ ପାରା ଆଦି ରସକୁ ଶୋଧନ କରି ପ୍ରୟୋଗ କଲା ପ୍ରାୟ ସୁଷେଣ ରାକ୍ଷସ ବଂଶ ବିନାଶ ପାଇଁ ବୀରତ୍ୱ ପ୍ରକାଶ କରିଥିଲେ, ଅର୍ଥାତ୍ ରାକ୍ଷସମାନଙ୍କୁ ବୀରତ୍ୱ ସହକାରେ ବିନାଶ କରିଥିଲେ। ବପୁ ଗନ୍ଧମାର୍ଦ୍ଦନ ପରି ଗନ୍ଧମାଦନ ମାଡ଼ି ପଡ଼ିଲା ଅବିଚ୍ଛନ୍ନ, ବ୍ୟବସ୍ଥିତେ ଦୁବର୍ଣ୍ଣ କରିଦେଲା ସୁବର୍ଣ୍ଣ, ପାରାସ ମିଶି ଘନ ଘନ ସେ ବଳବାନ। ବୃନ୍ଦ ବୃନ୍ଦ ଯୂଥପେ ପୂର୍ଣ୍ଣ ବିନାଶୀ କପେ ପୁନଃ ପୁନଃ, ବାନ୍ଧିଲେ ସରସ୍ୱାନ ସେତୁ କି ଶବମାନ, ସର ସେତୁ କରି ପ୍ରଧାନ ସେ। ବପୁ କହିଲେ ଦେହ, ଗନ୍ଧମାର୍ଦ୍ଦନ କହିଲେ ପର୍ବତ ବିଶେଷ, ଗନ୍ଧମାଦନ କହିଲେ ସେନାପତି ବିଶେଷ, ଅବିଚ୍ଛନ୍ନ କହିଲେ ସର୍ବଦା, ଦୁର୍ବର୍ଣ୍ଣ କହିଲେ ତେଜହୀନ ବା ରୂପା, ପାରସ ପାରା, ଯୂଥପେ କହିଲେ ଯୂଥପତି ମାନେ, ସରସ୍ୱାନ କହିଲେ ସମୁଦ୍ର, ସେତୁ କହିଲେ ବନ୍ଧ, ସୁବର୍ଣ୍ଣ କହିଲେ ଉତ୍କୃଷ୍ଟ ବର୍ଣ୍ଣ ବା ସୁନା। ଗନ୍ଧମାର୍ଦ୍ଦନ ପର୍ବତ ତୁଲ୍ୟ ବପୁବନ୍ତ ଗନ୍ଧମାର୍ଦ୍ଦନ କପି ରାକ୍ଷସମାନଙ୍କ ଉପରେ ଅନବରତ ମାଡ଼ି ପଡ଼ି ସେମାନଙ୍କ ପ୍ରାଣ ବିନାଶ କଲା। ପାରାକୁ ସୁନା ସହିତ ବାରମ୍ବାର ମିଶାଇଲେ ସେ ଯେପରି ଉତ୍ତମ ବର୍ଣ୍ଣ ସୁନାକୁ ଧଳା କରି ବିବର୍ଣ୍ଣ କରିଦିଏ, ସେହିପରି ପାରାସ କପି ରାକ୍ଷସମାନଙ୍କ ସହିତ ଘନ ଘନ ମିଳିତ ହୋଇ ସେମାନଙ୍କୁ ତେଜହୀନ କରିଦେଲା। ଯୂଥପତିମାନେ କ୍ରୋଧଯୁକ୍ତ ହୋଇ ବାରମ୍ବାର ବୃନ୍ଦ ବୃନ୍ଦ ରାକ୍ଷସଙ୍କୁ ବିନାଶ କରିବାରୁ ସମୁଦ୍ରରେ ସେତୁ ବନ୍ଧନ ହେଲା ପରି ଯୁଦ୍ଧ କ୍ଷେତ୍ରରେ ରକ୍ତ ସମୁଦ୍ରରେ ଶବମାନଙ୍କ ଦ୍ୱାରା ସେତୁ ବନ୍ଧା ହେଲା। ସଜ୍ଜନ ମଣ୍ଡଳୀ, ଶ୍ରୀରାମ କଥାବସ୍ତୁକୁ ଆଜି ପାଇଁ ବିରାମ ଦେବା ରହୁଛି। ଧନ୍ୟବାଦ। ଜୟ ଶ୍ରୀରାମ।